ଆଉ ନାହାନ୍ତି ମହାନ କ୍ରିକେଟର ପଦ୍ମାକର ଶିବଲକର। ମୁମ୍ବାଇର ପ୍ରସିଦ୍ଧ ବାମହାତୀ ସ୍ପିନର ପଦ୍ମାକର ଶିବଲକରଙ୍କର ସୋମବାର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ତାଙ୍କର 26 ବର୍ଷ କ୍ରିକେଟ କ୍ୟାରିୟର ମଧ୍ୟରେ 124ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 589ଟି ୱିକେଟ୍ ଅକ୍ତିଆର କରିଥିଲେ। ଘରୋଇ କ୍ରିକେଟରେ ଅନନ୍ୟ ସଫଳତା ସତ୍ତ୍ୱେ ସେ ଭାରତ ପକ୍ଷରୁ ଟେଷ୍ଟ ଖେଳିବାକୁ ସୁଯୋଗ ପାଇନଥିଲେ। 1961-62 ସିଜନର ସେ ମୁମ୍ବାଇ ପକ୍ଷରୁ ରଣଜୀ ଟ୍ରଫି ପଦାର୍ପଣ କରିଥିଲେ। 1987-88 ସିଜନ ଖେଳି 48 ବର୍ଷ ବୟସରେ ସେ ଅବସର ନେଇଥିଲେ। ଅବସର ପରେ ସ୍ପିନ୍ ବୋଲିଂ କୋଚ୍ ଭାବେ କାର୍ଯ୍ୟ କରିଥିଲେ। ପରେ ମୁମ୍ବାଇ କ୍ରିକେଟ ଚୟନ କମିଟି ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। କେବଳ ରଣଜୀ ଟ୍ରଫିରେ ସେ 361ଟି ୱିକେଟ୍ ନେଇଛନ୍ତି। କ୍ରିକେଟ କ୍ୟାରିୟରରେ ସେ 605 ୱିକେଟ୍ ନେଇ ବି ତାଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିନଥିଲା। 22 ବର୍ଷ ବୟସରେ ରଣଜୀରେ ପଦାର୍ପଣ କରିଥିଲେ। 48 ବର୍ଷ ଯାଏଁ ରଣଜୀ ଖେଳିବା ଜାରି ରଖିଥିଲେ। ତେବେ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛି ବିସିସିଆଇ। ସୋସିଆଲ ମିଡିଆ ଏକ୍ସରେ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ ସମୟର ଏକ ଭିଡିଓ ସେୟାର କରି ଶ୍ରଦ୍ଧାଞ୍ଜଳି ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। 2017ରେ ତାଙ୍କୁ ବିସିସିଆଇ ସିକେ ନାଇଡୁ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।